ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। This is ମୁଁ ଗାଁର ଟୋକା। ସାଙ୍ଗମାନେ, ଆଜି ବହୁତ ଖୁସିର ଦିନ ହେଲା କି ଜଣେ ଭାଇ ଲାଇଭ୍ ଭିଡ଼ିଓ ମୋର ଦେଖନ୍ତି ଆଉ ମୋର ଚ୍ୟାନେଲରେ ଯେଉଁ ଭିଡ଼ିଓ ମୁଁ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ କରେ, ତାକୁ ଦେଖନ୍ତି 2 ମାସ ହେଲାଣି। ଆଉ ସେ ଦିଲ୍ଲୀରେ ଥିଲାବେଳେ ମୋତେ କହୁଥିଲେ ଯେ ମୁଁ ଯଦି ଘରକୁ ଯିବି, ଗାଁକୁ ଯିବି ଯେତେବେଳେ ମୁଁ ଓଡ଼ିଶାକୁ, ଦିଲ୍ଲୀରେ ଥିଲାବେଳେ ସେ ମୋତେ କହୁଥିଲେ ଯେ ମୁଁ ଆପଣଙ୍କୁ ଦେଖା କରିବି ଲାଗି। ସତରେ ସେ ଆସିକିନା ଆମର 28 ତାରିଖ ଓଡ଼ିଶାରେ ପହଞ୍ଚିଲେ ଆଉ କାଲି ରାତି 9ଟା ବେଳକୁ ମୋ ପାଖରେ ପହଞ୍ଚିଲେ ଆଉ ରାତି ସାରା ରହିଲେ। ଏବେ ଗାଧୁଆ ପାଧୁଆ ପୂଜା ଅର୍ଚ୍ଚନା କରିସାରିଲା ପରେ ସେ ଏବେ କଟକ ଯିବେ। ତାଙ୍କର ଟିକେ ସବୁ ପ୍ରକାରର ବହି ପଢ଼ିବା ପାଇଁ ଭାରି ଇଚ୍ଛା, ତ ସେ ବହି କିଣିବା ପାଇଁ ଯିବେ ଆଉ ଆଜି ବି ମୋ ପାଖରେ ରହିବେ। ଆଉ କେତେ ଖୁସିର କଥା ହେଲା, ତାଙ୍କ ବୟସ 58 ହେଲା କି ବୟସ ତୁଳନାରେ ଆମେ ସେମାନଙ୍କ ପାଖରୁ ବହୁତ ଛୋଟ, କିନ୍ତୁ ସାଙ୍ଗ ହେବା ପାଇଁ ଆଉ ପ୍ରେମ ପାଇଁ, ଏଇ ଦୁଇଟା ଜିନିଷ ପାଇଁ ତ ବୟସର ଇଏ ନଥାଏ। ସେ ତଳକୁ ଆସିନାହାନ୍ତି, ଆସିଲେ ଦେଖେଇଦେବି ମୁଁ। ତ ପ୍ରବଳ ଛତୁ ଆସିଥିଲା କାଲିର, ଛତୁ ବହୁତ ଅଛି। ଏ ଫ୍ରିଜ୍ ଫୁଲ୍, ଇଏ ଫ୍ରିଜ୍ ବି ଫୁଲ୍। ଆଉ ଆମର କୋଲ୍ଡ ଡ୍ରିଙ୍କସ୍ ଫ୍ରିଜ୍ରେ ବି କିଛି ମାଲ ଅଛି, 20-30 କିଲୋ। ତାପରେ ବି ବାହାରେ ଆହୁରି ପାଖାପାଖି 80 କିଲୋ ଖଣ୍ଡେ ମାଲ ଆସିଛି ହେଲା କି ବାହାରେ ଥୁଆ ହେଇଛି। ସେ ପିଲା, ଆର ପିଲାଟା ଲୋଡ଼ କରୁଛି। ଭାଇ ଆସିଲେଣି, ପବିତ୍ର ଭାଇ। ସେ କାଲି ରାତିରେ ଆସିଲେ, ରହିଲେ। ଆଜି ସେ ଏବେ ଗାଧୁଆ ପାଧୁଆ ସରିଗଲା ଆଉ ତାଙ୍କର ପୂଜା ଅର୍ଚ୍ଚନା ସରିଗଲା। ପାଖାପାଖି 2 ଘଣ୍ଟା ଖଣ୍ଡେ ସେ ଖାଲି ଧ୍ୟାନ କଲେ, ପୂଜା କଲେ ହେଲା କି। ତାପରେ ଏବେ ସେ ବାହାରିଲେ, କଟକ ଆଡ଼େ ଯିବେ। ଆଉ କଟକରୁ ପୁଣି ରାତିରେ ଆସିଲେ, ପୁଣି ରାତିରେ ଦୁଇ ଭାଇ ଯାହା ଭଲ ମନ୍ଦ ଆଲୋଚନା କରିବୁ, ଶୋଇବୁ। କାଲି ସକାଳେ ମୁଁ ବାହାରିଲେ ଘରକୁ ଯିବି, ସିଏ ବି ବାହାରିଲେ ଘରକୁ ଯିବେ। ଆଉ ଏଇ ଭାଇ ଜଣକ ଆପଣ ତ ଲାଇଭ୍ରେ ଆସୁଥିବେ। ମୁଁ ବି ବାରମ୍ବାର କୁହେ, ପବିତ୍ର ଭାଇ ନମସ୍କାର, ପବିତ୍ର ଭାଇ ନମସ୍କାର। ପବିତ୍ର ଭାଇ ନାଁରେ ଯେଉଁ ଆଇଡ଼ିଟା ଆସେ, ଏଇ ଭାଇ ଜଣକ ସିଏ। ହଉ, ଠିକ୍ ଅଛି, କାମ କରିବା। ଷ୍ଟୋର୍ ଫୋର୍ ଖୋଲାଖୋଲି ହେଇଗଲା, ସଫାସୁତୁରା କାମ ବହୁତ ଅଛି, କରିବା। ହଉ, ତୁମେ ତାହେଲେ କେତେବେଳେ ପହଞ୍ଚିବ ଭାଇ?
ମୁଁ ସନ୍ଧ୍ୟା ପୂର୍ବରୁ ପହଞ୍ଚି।
ହଉ, ସନ୍ଧ୍ୟା ପୂର୍ବରୁ ଆସିଲେ ଷ୍ଟୋରରେ ବସିବା ଆଉ ହେଲା।
ଆଜ୍ଞା।
ହଉ। ବେଳେବେଳେ ଅଚିହ୍ନା ଅଜଣା ଲୋକଟିଏ ବି ଆମ ଜୀବନରେ ଏମିତି ଆସିଯାଏ ଆଉ ଆମକୁ ଏତେ ସ୍ନେହ ପ୍ରେମ ଦେଇଯାଏ, ଆମେ ଜୀବନରେ ତାକୁ କେବେ ଭୁଲି ପାରନ୍ତିନି, ଯାହାକି ଏଇ ଭାଇ ଜଣକ ମୋତେ ଦେଇଦେଲେ 2 ଦିନରେ। ତ ସାଙ୍ଗମାନେ, ଫାଇନାଲି ମୁଁ ଷ୍ଟେସନରେ ପହଞ୍ଚିଗଲି। ଆଉ ମୋର ପାଖରେ ଯିଏ ଅଛି ମୋ ସାନ ଭାଇ, ସେ ମୋ ପିଉସୀ ପୁଅ। ଆଉ ଆମେ ଟ୍ରେନରେ ଅଲରେଡ଼ି ଚଢ଼ିଗଲୁ। ଆଉ ଚଢ଼ିଗଲା ପରେ ସେ ପିଉସୀ ପୁଅ, ତାଙ୍କ ମୋ ପିଉସାର ଦେହ ଖରାପ ତ ସେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଅଛନ୍ତି। ତେଣୁ ଇଏ 2-4 ଦିନ ରହିଲା। ଇଏ ଏବେ ଗାଁକୁ ଗଲେ ପୁଣି ବଡ଼ ଭାଇ ଆସିବେ। ତେଣୁ ଆମେ ସାଙ୍ଗ ହୋଇକିନା ଦୁଇ ଭାଇ ଯାଉଛୁ। ତାଳଚେର ଷ୍ଟେସନରେ ଓହ୍ଲାଇଲା ପରେ ସେ ତାଙ୍କ ଘରକୁ ଯିବ, ମୁଁ ବି ତାଙ୍କ ଘର ଆଡ଼େ ଯଦି ହେବ ଯିବି, ଯଦି ଟାଇମ୍ ହୁଏ, ନହେଲେ ନାହିଁ ଗାଁକୁ ପଳେଇବି। ଆଉ ତ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମେ ତାଳଚେରରେ ଓହ୍ଲାଇଲା ପରେ ଆମ ତାଳଚେରର ଗଣେଶ ପୂଜାର କିଛି ଝଲକ ବି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ତାଳଚେର ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତାଳଚେରରେ ଏମିତି କେତେ ଯେ ଗଣେଶ ପୂଜା ମେଢ଼ ଅଛି, ତାର ହିସାବ ନାହିଁ ହେଲା। ଆପଣମାନେ ବି ଜାଣିଥିବେ, ଆମ ଓଡ଼ିଶାରେ ତାଳଚେର ଗଣେଶ ପୂଜା ବହୁତ ଫେମସ୍, ବହୁତ ସୁନ୍ଦର ଭାବରେ ମାନେ ପାଳନ ହୁଏ। କୁହାଯାଏ ତାଳଚେର ଗଣେଶ ପୂଜା ଆମ ଓଡ଼ିଶାରେ ବହୁତ ସୁନ୍ଦର, ବହୁତ ମାନେ ଫେମସ୍। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। Thank you.